ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ମାଛ ବେସର କିପରି ପ୍ରସ୍ତୁତ ହେବ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଶିଖେଇବି। ଏଥିରେ 1 କିଲୋ ମାଛ ନେଇଛି, ଭଲକି ଧୋଇ ଦେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ସେଥିରେ ମୁଁ ହଳଦୀ 1 ଚାମଚ ଦେଉଛି ଏଇ ଚାମଚରେ। କିଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। ତାକୁ ଭଲ ଭାବରେ ମୁଁ ଗୋଳେଇକିରି ରଖିଦେଉଛି। ଗୋଳେଇକି ରଖିଦେଇଛେ। ଆମେ ଏବେ କରେଇ ଗରମ କରିବା। ଏବେ ଆମର କରେଇ ଗରମ ହେଲାଣି। ଆମେ ଏବେ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଭାଜିପାରିବେ, କିନ୍ତୁ ସୋରିଷ ତେଲଟା ଭଲ ଲାଗିବ ଭାଜିଲେ ମାଛଟା। ଆମର ଏବେ ତେଲ ଗରମ ହେଲାଣି। ଆମେ ଟିକେ ତେଲଟାକୁ ଟିକେ ଏପରି କରିଦେବା। ତାପରେ ଆମେ ମାଛ ଭଲ ଭାବରେ ପକେଇକି ଭାଜିବା। ଏବେ ଆମର ମାଛକୁ ଦେଖିଦେବା ଓଲଟିକି। ଏବେ ଆମର ହେଇଗଲାଣି, ମାକୁ କାଢ଼ି ନେବା। ଏପରି ଆମେ ଆଉ ବାକି ମାଛ ଯାକୁ ଭାଜି ନେବା। ମାଛ ଏହିପରି ଭାଜି ନେଇଗଲି, ଆକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେବି। ପାଇଁ ମୁଁ ପ୍ରଥମେ 3 ଚାମଚ ସୋରିଷ ନେଇଯାଉଛି। ଆପଣ ଆପଣମାନଙ୍କର ସଦସ୍ୟ ଦେଖିକି ନେବେ। 1 ଚାମଚ ମୁଁ ଜିରା ନେଉଛି। ଏଇ ଚାମଚରେ ମୁଁ ନେଇଛି। ମୁଁ 3ଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ କୁଳା ରସୁଣ, ତାକୁ ଧୋଇକି ଭଲ ଭାବରେ ନେଇଯାଇଛି। ଆଉ 1 ପିଞ୍ଚ ଅଦା ମୁଁ ଆକୁ ଛୋଟ ଛୋଟ କାଟିକିରି ନେଇଯିବି। ଆକୁ ମୁଁ ପାଣିରେ ଫାଷ୍ଟ କିଛି ଘଣ୍ଟା ପାଇଁ ବତୁରି ଦେବି, ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ସେଇ ତେଲରେ ଆଉ କିଛି ଟିକେ ତେଲ ଦେଇଦେବି। ଟିକେ ସୋରିଷ ଆଉ ଜିରା ଟିକେ ଫୁଟେଇ ଦେବି ମୁଁ। ହାଫ୍ ଟି ସ୍ପୁନ୍ ମୁଁ ସୋରିଷ ଜିରା ଦେଇଦେଲି ସେଥିରେ ମୁଁ। ତାପରେ ଏପରି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ନେଇଛି। ତାକୁ ମୁଁ ଫୁଟିଗଲା ପରେ ମୁଁ ଦେବି। ସୋରିଷ ଫୁଟିଗଲାଣି, ଆମେ ଏବେ ପିଆଜ ଦେବା। ପିଆଜ ଟିକେ ଭାଜି ହେଇଯିବ, ତାପରେ ଆମେ ଟମାଟୋ ଦେବା। ପିଆଜ ଭାଜି ହେଇଗଲାଣି। ଆମେ କ'ଣ କରିବା, ଏଥିରେ ଯେଉଁ ମୁଁ ଆଗ ଯେଉଁ ସୋରିଷ ବଟାଟା ବାଟିଥିଲି, ଏମିତି ଚିକଣ କରି ପୁରା ବାଟି ଦେଇଛି ସବୁ ମସଲାକୁ, ଏଇ ପେଷ୍ଟଟାକୁ ଆମେ ପକାଇବା। ଆକୁ ଟିକେ ଭାଜି ନେବା, କାହିଁକିନା ଆମେ ରସୁଣ ପକେଇଛେ ନା, ଆଉ ଟିକେ ଭାଜିଲେ ଆମକୁ ଭଲ ଲାଗିବ। ତାର ଟିକେ କଞ୍ଚା ସ୍ମେଲ୍ ଟିକେ ପଳେଇଲେ ଚାମଚ ହଳଦୀ ଦେବା। ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏଥିରେ ମୁଁ କିଛି ମିଡ଼ିୟମ୍ ସାଇଜ୍ ଯଦି କଟା ଟମାଟୋ ରଖିଥିଲି, ତାକୁ ଦେବା। ସେଥିରେ ଅଳ୍ପ ଟିକେ ଯେଉଁ ମସଲା ପାଣି ରଖିଥିଲି ନା, ତାକୁ ଟିକେ ଦେଇଦେବା, ଟିକେ ଆଉ ଟିକେ ଭାଜି ହେବା ପାଇଁ, ମାନେ ଟମାଟୋ ସଫ୍ଟ ହେବା ପାଇଁ। ଟିକେ ହାଲକା ଟିକେ ଲୁଣ ଦେଇଦେବା, ଟମାଟୋ ସଫ୍ଟ ଜଲ୍ଦି ହେଇଯିବ। ମୁଁ ହାଫ୍ ଚାମଚ ପକାଇଛି, ଜଷ୍ଟ ଟିକେ ଟମାଟୋ ଇଏ ପାଇଁ, ଆଉ ଟିକେ ଭଲକି ସଫ୍ଟ ହେବା ପାଇଁ ଦେବା, ଛାଡ଼ିଦେବା। ଆମର ମସଲାଟା ଭାଜି ହେଇଗଲାଣି। ଆମେ ଟମାଟୋ ଟିକେ ଏମିତି ଏଥିରେ ଏମିତି ଟିକେ କୁଚିଦେବା। ତାପରେ ମୁଁ ଏହିପରି ମିଡ଼ିୟମ୍ ସାଇଜ୍ର ଆଳୁ 2ଟା କାଟି ଦେଇଛି। ଏବେ କାଟିଦେଇଛି, ପାଣିରେ ଧୋଇକି ରଖିଛି। ଏହାକୁ ମୁଁ ଚୋପା ଲଗେଇ ରଖିଛି। ଏଇଟା ଆପଣ ଚାହିଁଲେ ଦେଇପାରିବେ ଆଳୁ, ନହେଲେ ସ୍କିପ୍ କରିପାରିବେ। ମୁଁ 2 ଚାମଚ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଭଲ ଭାବରେ ମିକ୍ସ କରିବା। ଟିକେ 5 ମିନିଟ୍, ଟିକେ ଅଳ୍ପ ସମୟ ଟିକେ ଆକୁ ଭାଜି ନେବା। ତାପରେ ଆମେ ପାଣି ଦେଇଦେବା। ଆଳୁ ଟିକେ ଭାଜି ହେଲା, କାରଣ ଆମେ ବେସରଟାକୁ ବେଶୀ ଭାଜିବାନି, ନହେଲେ ପିତୁଳିଆ ହେଇଯିବ। ଏବେ ଆମେ ପାଣି ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ରଖିବେ ସେତିକି ହିଁ ପାଣି ଦେବେ। ଏଥିରେ ଟିକେ ଆଳୁ ସିଝିବ ନା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ଦେଇ ଦେଇଥିଲି, ଆଉ ଗୋଟେ ହାଫ୍ କପ୍ ମୁଁ ଦେଇଦେଲି ପାଣି ଏଥିରେ। ଆକୁ ଆମେ ସିଝିବାକୁ ଦେବା ଆଳୁ। ଏବେ ଆମର ଫୁଟିଗଲାଣି। ଦେଖିବା ଆଳୁ କେତିକି ସିଝିଛି। ଆଳୁ ଏବେ ଅଳ୍ପ ଅଳ୍ପ ସିଝିଗଲାଣି, ଦେଖନ୍ତୁ, ଜାଣିପାରିବେ। ଏଥିରେ ଏବେ ମାଛ ଦେଇଦେବା। ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମର ମାଛ ବେସର ହେଇ ଆସିଲାଣି। ସେଇଥିରେ ଆମେ କିଛି ବଡ଼ି ଦେଇଦେବା। ଏଇଟା ହେଉଛି ଅପସନ୍, ଆପଣମାନେ ଦେବେ ହେଲେ ଦେବେ, ନହେଲେ ନାହିଁ। ଆଉ ମୁଁ ଏମିତି ଏବେ 3 ପିସ୍ ମୁଁ ଏମିତି ଖଣ୍ଡ ଖଣ୍ଡ କରି ନେଇଯାଇଛି ଆମ୍ବୁଲ, ଆକୁ ଦେଇଦେବା। ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ହେଇଯିବ ଆମର ମାଛ ବେସର। ଏବେ ଆମର ମାଛ ବେସର ହେଇଗଲାଣି। ଆମେ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ମାଛ ବେସର।